କେରଳର ପ୍ରସିଦ୍ଧ ସାବରିମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ବିରୋଧ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେରଳର ଏଲ୍.ଡି.ଏଫ୍ ସରକାର କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଆୟାପ୍ପା ଭକ୍ତଙ୍କ ସହ ମିଶି ବିରୋଧକୁ ତୀବ୍ର କରିଛନ୍ତି ବିଜେପି ଓ କଂଗ୍ରେସ। ସେପଟେ ଏଭଳି ଏକ ପରିସ୍ଥିତିକୁ ନେଇ କେରଳ ଜଳୁଥିବା ବେଳେ ୟୁ.ଏ.ଇ ଗସ୍ତରେ ଚାଲିଗଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ୍।
କେରଳ ସବରିମାଳା ମନ୍ଦିରରେ ପ୍ରବେଶକୁ ନେଇ ଉତ୍ତେଜନା। ମନ୍ଦିରରେ ମହିଳାଙ୍କ ପ୍ରବେଶ ନେଇ ସୁପ୍ରିମକୋର୍ଟ ରାୟ ଦେବା ପରେ ଏଭଳି ପରିସ୍ଥିତି। ସର୍ବୋଚ୍ଚ କୋର୍ଟଙ୍କ ରାୟ ବିରୋଧରେ ଆଉ ଶହ ଶହ ବର୍ଷର ପ୍ରଥା ଓ ପରମ୍ପରାକୁ ସମର୍ଥନ କରି ଆଗକୁ ବାହାରିଛନ୍ତି ଆୟପ୍ପା ଭକ୍ତ। ସ୍ଥାନୀୟ ମହିଳା ମଧ୍ୟ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରିଛନ୍ତି। କୌଣସି ପରିସ୍ଥିତିରେ ମହିଳାଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ସେମାନେ ଜିଦ୍ ଧରିଥିଲେ। ମନ୍ଦିରଠାରୁ 20 କିଲୋମିଟର ଦୂର ନିଲାକାଲା ଓ ପାମ୍ବାରେ ଟେଣ୍ଟ ମାରି ବିରୋଧ ପ୍ରଦର୍ଶନ କରୁଥିଲେ। ହେଲେ ବହୁ କଷ୍ଟରେ ପୋଲିସ ବିକ୍ଷୋଭକାରୀଙ୍କୁ ଘଉଡ଼ାଇ ନିଲାକାଲା ଓ ପାମ୍ବାକୁ କବ୍ଜାକୁ ନେଇଛି।
I don't know. I don't know what happened. This is the Prarthana Yajnam. I will give my all blessing to them. That is all. That's all. Swami Saranam. Okay.
We are very law-abiding citizens. We have given review petition in Supreme Court. So even one minor wrong action will backfire on us. We are more than aware of it. And if you are going to be in contempt of court, that will backfire on us. That's the reason why we are only having peaceful prayer meetings. There is no slogan. This is Ayyappa chant.
Sabarimala ମନ୍ଦିରରେ ମହିଳାମାନେ ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ପ୍ରଥମ ଥର ପାଇଁ ଖୋଲିଛି ମନ୍ଦିର, ଯେଉଁଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରର ଶହ ଶହ ମହିଳା ସ୍ୱାମୀ ଆୟପ୍ପାଙ୍କ ଦର୍ଶନ ଅଭିମୁଖେ ବାହାରିଥିଲେ। ହେଲେ ବିରୋଧକାରୀମାନେ ରାସ୍ତାରେ ସେମାନଙ୍କୁ ଅଟକାଇଥିଲେ। କିଛି ମହିଳାଙ୍କୁ ଜୋର ଜବରଦସ୍ତ ଅଧା ବାଟରୁ ଫେରାଇ ଦେଇଥିଲେ। ଆନ୍ଧ୍ରପ୍ରଦେଶ କାକିନାଡ଼ାରୁ ଆସିଥିବା 45 ବର୍ଷୀୟ ମାଧବୀ ପୋଲିସ ସୁରକ୍ଷା ବଳୟରେ ମନ୍ଦିର ପାଖକୁ ଯିବାକୁ ଦୁଃସାହସ କରିଥିଲେ। କିନ୍ତୁ 200-300 ମିଟର ଯିବା ପରେ ଭୟ ଅନୁଭବ କରି ଫେରି ଆସିଥିଲେ। ମହିଳା ସାମ୍ବାଦିକମାନେ ମଧ୍ୟ ବିରୋଧକାରୀଙ୍କ ଦାଉରୁ ବର୍ତ୍ତି ପାରିନଥିଲେ। ଆୟପ୍ପା ଭକ୍ତମାନେ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ବି ହୋଇଛି।
I think just as much as it's important to respect religion, it is important to respect institutions of our constitution. And for all reasonable, sensible citizens, it's important to keep a balance.
That's completely flouting the Supreme Court order. And also, there's no rule of law then. After all, those women who want to go, they want to go and pray. What's the fault? What's the crime?
Sabarimala ମନ୍ଦିରରେ ମହିଳାମାନେ ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ, ସେତେବେଳେ ଉଭୟ ବିଜେପି ଓ କଂଗ୍ରେସ ସମର୍ଥନ କରିଥିଲେ। କିନ୍ତୁ ନିର୍ଦ୍ଦେଶ କାର୍ଯ୍ୟକାରୀ ବେଳକୁ ଉଭୟ ଦଳ ଭୋଟ ବ୍ୟାଙ୍କ ପଲିଟିକ୍ସ ଆରମ୍ଭ କରିଦେଇଛନ୍ତି। ସେପଟେ ପୋଲିସ ଓ ପ୍ରଶାସନ ହାତରେ ପରିସ୍ଥିତିକୁ ଛାଡ଼ିଦେଇ ୟୁ.ଏ.ଇ ଚାଲିଯାଇଛନ୍ତି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ୍। Bureau report, News 7।